ହାଏ, ହାଏ, ହାଏ। ଆଦି, ତୁ ବି ହାଇ କରିଦେ। Very good. Rishi, hi. Hello, hi, ନମସ୍ତେ, ଜୟ ଗଣେଶ। ଆଜି ଆମର ଗୌଡ଼ସାହିର, ଖାଣ୍ଡବା ଗ୍ରାମର ଗୌଡ଼ସାହିର ଗଣେଶ ପୂଜା ପ୍ରାରମ୍ଭ ହୋଇ ଆସିଲାଣି। ବର୍ତ୍ତମାନ ଆସନ୍ତୁ ଆମେ ଦେଖିବା ଯେ କେଉଁଭଳି ଆମର ଗୌଡ଼ସାହିର ଗଣେଶ ପୂଜା ତିଆରି ହେଇଛି। ଚାଲନ୍ତୁ, ଏବଂ କେଉଁଭଳିଆ ଡେକୋରେସନ୍ ହେଇଛି ଦେଖିବେ। ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୌଡ଼ସାହିର ମୁକ୍ତି ମଣ୍ଡପର ଗଣେଶ ପୂଜା। ତ ବର୍ତ୍ତମାନ ଆମର ଯେଉଁ ମୁକ୍ତି ମଣ୍ଡପଟା ପୁନର୍ଗଠନ ଚାଲିଛି, ତେଣୁ ମୁକ୍ତି ମଣ୍ଡପ ଉପରେ ପୂଜା ନ ହେଉନୁ ଆମେ ସେଟାକୁ ଆମେ ରୋଡ଼ ଉପରେ ପୂଜା କରୁଛୁ ଏଇ ଗୋଟେ ବର୍ଷ ପାଇଁ। ଆପଣମାନେ ଦେଖିପାରୁଥିବେ। ଏତେ ସବୁ ଆମର କମିଟି ମେମ୍ବର୍ସ ଯାକ ଅଛନ୍ତି। ଦେଖନ୍ତୁ, ଚାଲନ୍ତୁ, ଆମର ମୂର୍ତ୍ତିଟା କୋଉଭଳିଆ ଡେକୋରେସନ୍ ହେଇଛି ଦେଖିପାରୁଥିବ। ଏସେ କୀର୍ତ୍ତନ ମଣ୍ଡଳୀଟା ବର୍ତ୍ତମାନ ପୂଜାରେ ପ୍ରାରମ୍ଭ ହେଇ ଆସିଲାଣି। ଏଇଟା ହେଉଛି ଆମର ଗୌଡ଼ ସାହି। ଆଉ ବିଶେଷ କରିକି ଆମର ମୁକ୍ତି ମଣ୍ଡପ ଥିଲା, ସେଇଟା ବର୍ତ୍ତମାନ ନୂଆରେ ପୂଜା ଅର୍ଚ୍ଚନା କରିହେବ ନାହିଁ। ତେଣୁ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୁକ୍ତି ମଣ୍ଡପ। ଏଇଟା ଗଠନ ଚାଲୁଛି, ପୁନର୍ଗଠନ। ତେଣୁ ଏ ବର୍ଷ ଆମେ ରାସ୍ତା ଉପରେ ତିଆରି କଲୁନି। ତ ଚାଲନ୍ତୁ, ଆମର ଗଣେଶ ପୂଜାଙ୍କର ସବୁବେଳେ ଡେକୋରେସନ୍ ହେଇଛି।
ॐ गं गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया।
ॐ गं गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया।
ॐ गं गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया।
ॐ गं गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। मङ्गलमूर्ति
ହେଲା। ଯା ରେ, କାଟିଦେ, ଛାଡ଼ିଦେ, ଯା ଆଜି ଛାଡ଼ିଦେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମ ଗାଁର ମୁଖ୍ୟ ବ୍ୟକ୍ତିମାନେ, ଯିଏକି ଗୌଡ଼ ସାହିର ମୁଖ୍ୟ ବ୍ୟକ୍ତିମାନେ, ଆମର ପ୍ରତି କମିଟି ମେମ୍ବର ସହିତ ଏଠାରେ ହୋମରେ ବସନ୍ତି। ହୁଳହୁଳିରେ ଆମର ଗୌଡ଼ ସାହିର ମୁଖ୍ୟ ମଣ୍ଡପଟା ଏଠି କମ୍ପି ଉଠୁଛି। ଆଉ ଖାସ କରିକି ମୋତେ ବହୁତ ଖୁସି ଲାଗୁଛି ଏଇ ବର୍ଷଟି, ଯେହେତୁ ଏତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଆପଣମାନେ ପୁଣି ଥରେ ଦେଖିପାରୁଥିବେ, ଗୋଟେ ରଥରେ ବସା ହେଇଛି ଶ୍ରୀ ଗଜାନନଙ୍କୁ। ଏଇଟା ହେଉଛି ଆମ ଗୌଡ଼ ସାହିର ଗଣେଶ ପୂଜା କମିଟି। ଦୁଃଖର ବିଷୟ ଏତିକି ଯେ ଲାଷ୍ଟ ଟାଇମ୍ ଆମେ ମୁକ୍ତି ମଣ୍ଡପରେ କରୁଥିଲୁ, ଏ ବର୍ଷ ଆମେ ରୋଡ଼ କରିବାକୁ ପଡ଼ୁଛି। ବିଶେଷ ସୂଚନା ଯେ କି ଆମର ଖାଣ୍ଡବା ଗ୍ରାମର ମୁଖ୍ୟ ବ୍ୟକ୍ତି ଏମାନେ ଚେରମୂଳରେ ପ୍ରସିଦ୍ଧ। ଆପଣମାନେ ଦେଖିପାରୁଥିବେ, ଏ ଆମକୁ ମୋତେ ମାମା ହେବେ, ଯିଏକି ଚେରମୂଳରେ ପୁରା ଅପ୍ ଟୁ ୱାଇଜାଗ, ଭୁବନେଶ୍ୱର ପର୍ଯ୍ୟନ୍ତ ପ୍ରସିଦ୍ଧ ଅଛନ୍ତି ଖାଣ୍ଡବା ଗ୍ରାମରେ। ଯଦି କାହାକୁ କିଛି ଦେହ ଅସୁବିଧା ହେଲା, ଦେନ୍ ଆମ ଗାଁରେ କଣ୍ଟାକ୍ଟ କରିପାରିବେ। ଗଜପତି ଜିଲ୍ଲା, କାଶୀନଗର ବ୍ଲକ, ଖାଣ୍ଡବା ଗ୍ରାମବାସୀ।
ସବୁ ପ୍ରକାର ଆପଣମାନେ ଦେଖିବେ, ସବୁ ପ୍ରକାର ଔଷଧ ମିଳିବ ସେଠାରେ, ଚେରମୂଳ ଔଷଧ। ଆଉ ଥରେ ଖାଇକି ଦେଖିବେ, ବିଶ୍ୱାସ କରିବେ, ସାଙ୍ଗେ ସାଙ୍ଗେ ଭଲ ହେଇଯିବେ। ଇଏ ହେଉଛନ୍ତି ଆମ ଗାଁର ମହାନ ବ୍ୟକ୍ତି, ଯିଏକି ସୁବାଗୌଡ଼ ନାମରେ ପରିଚିତ।
मङ्गलमूर्ति मोरया।
ॐ गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया।
ॐ गं गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया।
ଇତିମଧ୍ୟରେ ଆମର ବ୍ରାହ୍ମଣ ଭାଇନାଙ୍କର ଟିକେ ତୁଣ୍ଡ ଶୁଖିଯିବାରୁ ଗୋଟେ ଡ୍ରିଙ୍କ ଗୋଟେ ମଝିରେ, ଯେହେତୁ ତାଙ୍କର ଉପବାସ।
गणपतये नमो नमः। श्रीसिद्धिविनायक नमो नमः।
ଆଜିର ଏ ପବିତ୍ର ଗଣେଶ ପୂଜା ଉପଲକ୍ଷେ ଯେ ଓଡ଼ିଶାବାସୀଙ୍କର ପ୍ରତିଟି ଘରେ ଯେଉଁ ଭଳିଆ କାକରା ତିଆରି ହୁଏ, ଆପଣମାନେ ଦେଖିପାରୁଥିବେ ଏ କାକରାଟା କେଉଁ ଭଳିଆ ତିଆରି ହେଉଛି। ସେଇଟା ମଧ୍ୟ ଗ୍ୟାସ୍ର ନୁହେଁ, ପ୍ରପର୍ କାଠ ଚୁଲିରେ କାକରାଟା ତିଆରି ହୁଏ। ଏଇଟା ହେଉଛି ଆମର ଓଡ଼ିଶାର ଟ୍ରାଡ଼ିସନାଲ୍, ଯେଉଁଟାକି ପ୍ରତିଟି ଗଣେଶ ପୂଜାରେ ପିଠା କରାଯାଏ, କାକରା ପିଠା। ଏଥିରେ ନଡ଼ିଆ କୋର ପଡ଼େ। ନଡ଼ିଆ କୋର ପଡ଼ି ସାରିଲା ପରେ ସେଟାକୁ ଗୋଲ କରିକି ସେଇ କରେଇରେ ଛଣାଯାଏ। ବର୍ତ୍ତମାନ ଏଇଟାକୁ ସେଇ କଡ଼େଇରେ ଛଣାଯାଏ। ଆପଣମାନେ ଦେଖିପାରିବେ ଯେ କେଉଁ ଭଳିଆ ପିଠା ତିଆରି କରାଯାଇଛି। ଏଇଟା ଥିଲା କଞ୍ଚା ପିଠା, ସେଇଟା ହେଉଛି ନଡ଼ିଆ କୋର। ଏଇ ମଝିରେ ଭର୍ତ୍ତି କରିକି ଏଠି ଗରମ ତେଲରେ ପକାଯାଏ। ସେଇଟା ପୁରା ରୋଷ୍ଟ ହେଲା ବେଳେ ଏଇଭଳିଆ ଅବସ୍ଥାକୁ ଆସେ। ଏଇଟା ହେଉଛି ଗଣେଶଙ୍କର ପ୍ରିୟ ଲଡ଼ୁ।
ॐ गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया।
ॐ गं गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया।
ଗଜାନନ ମୂର୍ତ୍ତିକେ
ପାର ପାର।
ଷ୍ଟାର୍ଟ ହେଇନି।
ଆରେ।
ନୂଆର ପକେଇବା ପଇସା ଅଛି ଡର।
ମୁଇଁ ଅଛି, ମୁଇଁ ଖାଇବା କହୁଥିବି। ପକାଇ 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 ଧରେ। ଧରେ।
ଶ୍ରୀ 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 ଗଣନାଥଙ୍କ, ଶ୍ରୀ ଶ୍ରୀ ଭଗବାନଙ୍କ, ଶ୍ରୀ ଶ୍ରୀ ପଟା ଗଣେଶଙ୍କ ଜୟ।